ଆସିଗଲୁ।
ଛି, ଆରେ ମୁଁ ଏତେ ଫିଲିଂର ମଜା ନଉଥିଲି, ତୁ ମତେ କେଚେରା ମେଚେରା କରିଦେଲୁ।
ଆରେ ଆରେ, ଇଏ କଣ କରୁଛୁ?
ଏ ଆମ ଗାଁର ସେ ମାଟିର ଗନ୍ଧ ଆଉ ତ ନାହିଁ, ସେଇ ଗନ୍ଧ।
ଆରେ ସେଇଟା ମାଟି ନୁହଁରେ, ଗୋବରଟା।
ଛି! ହଉ ହଉ, ଚାଲୁନୁ ଯିବା, ଆମେ ସାଙ୍ଗମାନଙ୍କୁ ଟିକେ ଦେଖିବା କୁଆଡେ ଯାଇଛନ୍ତି। ସମସ୍ତେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି।
ହଉ ଚାଲ।
ଆରେ ସୁନୁ, ତୁ ଜାଣିଛୁ ନା ସେ ରଘୁଆ ବହୁତ ଦିନ ପରେ ଆଜି ଦୁବାଇରୁ ଫେରୁଛି, ବହୁତ ଗୁଡାଏ ପଇସା ଆଣିଥିବ ରେ ସତରେ।
ସତରେ ଆସିଛେ?
ହଁ, ପାର୍ଟି କରିବ ପାର୍ଟି।
ଜାଣିଛୁ, ଦେଖ ସେ ରଘୁ ଆସିଗଲା।
ଆରେ ସତରେ ଆସିଗଲା ନା?
ହଁ।
ଆରେ କେତେ ଦିନ ପରେ ରଘୁଆ ତୁ ଆସିଛୁ, ସେଇ ଖୁସିରେ ଆଜି ଗୋଟେ ହେଇଯାଉ।
ହଁ।
ସାଙ୍ଗ, ଆଜି ତୁ ଦୁବାଇରୁ ଆଇଛୁ, ପାଗବାନଟା ଭଲ ଅଛି, ପୁଣି ରବିବାରଟା ଫିଷ୍ଟ ଗୋଟେ କରିଦବା ଆଉ।
ହଁ। କରିବା ଆଉ। ଆଉ ତୁ ହାଣ୍ଡି ଆଣିବୁଟି, ହାଣ୍ଡି?
ହଁ ରେ ସାଙ୍ଗ, ମୁଁ ତ ହାଣ୍ଡି ଆଣିବି। ହେଲେ ତୁ ଆମ ଏରିଆର ରେଟ୍ କଥା ଜାଣିଛୁ ନା ଜାଣିନୁ?
ମାନେ କଣ ହେଇଛି କି?
ଆରେ ପିଆଜ କିଲୋ କେତେ ଜାଣିଛୁ?
ଏଇ କେତେ, ମୁଁ ଗଲା ବେଳେ ତ 15-20 ଟଙ୍କା ଥିଲା, ଏବେ କେତେ କି?
15-20 ଟଙ୍କା?
ଆଉ?
ଆରେ ପିଆଜ କିଲୋ ହଉଛି 160 ଟଙ୍କା।
160?
ତାହେଲେ ଏବେ କଣ କହୁଛୁ ତୁ? ଆମେ ଭୋଜି ଫୋଜି କିଛି କରିବାନି? ସବୁ ତ ରେଡି ସରିଛି, ଖାଲି କଥା ରହିଲା ପିଆଜ।
ସାଙ୍ଗ, ତାହେଲେ କଣ ଭୋଜି ଫୋଜି ଆଉ ହବନି କି?
ଆରେ ସାଙ୍ଗ, ମୁଁ କେତେ ଆଶା କରିଥିଲି ଚିକେନ ଟିକେ ଖାଇବି, ମଦ ଟିକେ ପିଇବି, ହେଲେ ମୋର ସବୁ ଆଶା ଆଶାରେ ରହିଗଲା।
ଆରେ କରିବା ସାଙ୍ଗ, କରିବା।
କେମିତି କରିବା ସାଙ୍ଗ?
ଆମେ ପିଆଜ ଚୋରି କରିବା, ଚୋରି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଆରେ ସାଙ୍ଗ, ତୁ ପିଆଜ ଚୋରି କରୁ ପିଆଜ? ଆରେ ଲୋକ ଜାଣିଲେ କଣ କହିବେ ଜାଣିଛୁ? ଲୋକ କହେ ଦୁବାଇ ରିଟର୍ନ ପିଆଜ ଚୋର।
ତୁ ଯୋଉ ସହରରେ ଥିବୁ ସେଠି ପୁନେଇ ସବୁଦିନ, ତୁ ଯୋଉ ବଗିଚାର ଫୁଲ।
ହାଏ ସାଙ୍ଗମାନେ, ଆମ ଦୁବାଇ ରିଟର୍ନ ପିଆଜ ଚୋରି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ କରନ୍ତୁ।